ଆର ବର୍ଷ ଅପେକ୍ଷା ଟିକେ ଆମେ ଆଶା କରୁଛୁ, ଏ ବର୍ଷ ଯେହେତୁ ରୂପାର ସବୁ ଜିନିଷ ହେଇଛି, ଲୋକଙ୍କର ଅଧିକା ଭିଡ଼ ହେବ ବୋଲି ଆମେ ଆଶା କରୁଛୁ। ଆମର 11ଟା କ୍ୟାମେରା ଲାଗୁଛି, ମାଆଙ୍କ ପାଖରେ 3ଟା, ଆମର ଗେଟ୍ ସାମ୍ନାରେ 3ଟି ଲାଗୁଛି, ଆଉ ଯେଉଁଠି ଦୋଳି ଆଉ ଯେଉଁଠି ଗହଳି ହେବ ସେଠି ଆମର ଆଉ 5ଟି କ୍ୟାମେରା ଲାଗୁଛି। 27 ବର୍ଷ ହେଲାଣି। ଆମର ଯେଉଁମାନେ ପୁରୁଣା ମୁରବୀ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ପୂଜାକୁ। ଯେହେତୁ ମୁଁ ଏଇଥରକ ନୂଆ ହେଇଛି ମୋ ଇଏରେ, ମୁଁ ଏଇ ବର୍ଷରେ ଆମର ଫାର୍ଷ୍ଟ ଟାଇମ୍ ରାମଦୋଳି ଆଉ ସବୁ ଦୋଳିର ଇଏ ପଡ଼ିଛି। ତାପରେ ଆମର 16 କେଜି 500ର ରୂପାର ମୋର ଆଭୂଷଣ ସବୁ ମାଆଙ୍କ ପାଇଁ ହେଉଛି। ତାପରେ ଆମର ମାନେ ଆର ବର୍ଷ ଅପେକ୍ଷା ଟିକେ ଆମେ ଆଶା କରୁଛୁ, ଏ ବର୍ଷ ଯେହେତୁ ରୂପାର ସବୁ ଜିନିଷ ହେଇଛି, ଲୋକଙ୍କର ଅଧିକା ଭିଡ଼ ହେବ ବୋଲି ଆମେ ଆଶା କରୁଛୁ।
ସବୁବେଳେ ଅଘଟଣ ଦେଖିବାକୁ ମିଳେ, କାହିଁକିନା ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ଜାଗାର ଲୋକ ଆସିବେ, ତା ପାଇଁ ସୁରକ୍ଷା ବ୍ୟବସ୍ଥାରେ କ'ଣ ଆକ୍ଷେପ କରୁଛନ୍ତି?
ଆମର ପ୍ରଥମତଃ ଆମର ତ ଆମ କମିଟି ତରଫରୁ 50 କି 60 ଜଣଙ୍କୁ ଆଗ ଆମର ରଖାହେଇଛି, ଭଲେଣ୍ଟିୟର ରଖାହେଇଛି। ତାପରେ ପୋଲିସ ତରଫରୁ ଆମର ବି ବହୁତ ସହଯୋଗ ତାଙ୍କର। ପୋଲିସ ତରଫରୁ ଆମର ଯେହେତୁ ରୂପାର ଆଭୂଷଣ ଅଛି, ସେ ତାଙ୍କୁ 24 ଘଣ୍ଟା ଇଏ ପାଇଁ କୁହାଯାଇଛି। ଆମେ ନିବେଦନ କରୁଛୁ ପୋଲିସ ବିଭାଗକୁ। ତାପରେ ଆମର 11ଟା କ୍ୟାମେରା ଲାଗୁଛି, ମାଆଙ୍କ ପାଖରେ 3ଟା, ଆମର ଗେଟ୍ ସାମ୍ନାରେ 3ଟି ଲାଗୁଛି, ଆଉ ଯେଉଁଠି ଦୋଳି ଆଉ ଯେଉଁଠି ଗହଳି ହେବ ସେଠି ଆମର ଆଉ 5ଟି କ୍ୟାମେରା ଲାଗୁଛି।
ମଦ ମୁକ୍ତ, ତା ସହ ଡିଜେ ମୁକ୍ତ, ତା ସହ ପ୍ଲାଷ୍ଟିକ ମୁକ୍ତ ଦୁର୍ଗା ପୂଜା, ଏଇଟା ଆପଣ କେମିତି ଦେଖୁଛନ୍ତି?
ଏଇଟା ଯେହେତୁ ନୂଆ ସରକାର ଆସିଛି, ନୂଆ ସରକାର ଯେଉଁଟା ପଦକ୍ଷେପ ନେଇଛନ୍ତି, ନିହାତି ଏଇଟା ଯେହେତୁ ମଦ ପାଇଁ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ବି ମୃତ୍ୟୁ ହେଉଛନ୍ତି, ଏ ଗହଳିରେ ବି ଝଗଡ଼ା ହେଉଛି, ଆଉ ମଦ ମୁକ୍ତଟା ନିହାତି ଆମେ ଚାହୁଁଛୁ, ମଦ ପୁରା ସମ୍ପୂର୍ଣ୍ଣ ମୁକ୍ତ ହେବା ଦରକାର।
ଯୁବକମାନଙ୍କୁ କିନ୍ତୁ ଡିଜେ ଦରକାର ନିହାତି ଭସାଣି ସମୟରେ।
ଯୁବକମାନଙ୍କୁ ଦରକାର, କିନ୍ତୁ ଯୁବକମାନେ ଭାବିବା ଦରକାର, ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର ହାର୍ଟ ପେସେଣ୍ଟ, ସେମାନଙ୍କ ପାଇଁ ବହୁତ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ନିହାତି ବନ୍ଦ ହେବା ଦରକାର। ଆମର ଟ୍ରାଡ଼ିସନାଲ୍ ବାଜା ଉପରେ ଫୋକସ୍ ଦେଲେ, ଆମର ଯେଉଁ ଟ୍ରାଡ଼ିସନାଲ୍ ବାଜା ବି ଦିନକୁ ଦିନ ଡାଉନ୍ ହୋଇଥିଲା, ଏବେ ସିଏ ତାଙ୍କର ନିଜର ରୋଜଗାର ପନ୍ଥା ପାଉଛନ୍ତି। ଆଉ ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ମୁକ୍ତ ନିହାତି ବି ହେବା ଦରକାର, କାରଣ ପ୍ଲାଷ୍ଟିକ୍ ଗୋଟେ ଜିନିଷ ଯେ ଟୋଟାଲି ମାଟିରେ ମିଶୁନି, ଆଉ ସେଥିପାଇଁ ବହୁତ ପଲ୍ୟୁସନ୍ ହେଉଛି। ଆମେ ଏଇଟା ବହୁତ ଚିନ୍ତାର ବିଷୟ, ଆଉ ନିହାତି ଏଇଟା ପଦକ୍ଷେପ ଯେଉଁ ଗଭର୍ଣ୍ଣମେଣ୍ଟର, ଆମେ ସେଇଟା ମାନେ ଗ୍ରହଣ କରୁଛୁ, ସେଇଟା ଭଲ ପଦକ୍ଷେପ ବୋଲି ଭାବୁଛୁ।
ବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଦୁର୍ଗା ପୂଜା ଦେଖିବା ପାଇଁ?
ଭୁବନେଶ୍ୱରବାସୀଙ୍କୁ ମୁଁ ଆମର ମହାବୀର ଦୁର୍ଗା ପୂଜା କମିଟିରୁ ଶାରଦୀୟ ଅଭିନନ୍ଦନ 2024 କି 24, ଏବଂ ସମସ୍ତେ ଖୁସିରେ ରହିବା ଏବଂ ସମସ୍ତେ ଖୁସିର ସହିତ, ଭାଇଚାରା ସହିତ, ସମସ୍ତେ ଜାତି ବର୍ଣ୍ଣ ସମସ୍ତେ ଆମେ ଯେତେ ସମ୍ପ୍ରଦାୟରେ ଆମେ ଅଛୁ, ସମସ୍ତେ ମିଳିମିଶି ଖୁସିରେ ଏ ଦୁର୍ଗା ପୂଜାକୁ ଭଲରେ ଭଲରେ ଆମେ ମାନେ ପାଳନ କରିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।